ଭାଇମାନେ, ଏ ଭିଡ଼ିଓ ଉପରେ ଚାଲିଛି, ତାକୁ ଗୋଟେ ଭଲସେ ଦେଖିବ, ଶେଷ ପର୍ଯ୍ୟନ୍ତ ଦେଖିବ।
ଜାଣିନ?
କିଛି ଲୋକ ଚାଉଳ ବସ୍ତା ନେଇ ପଇସା ଲୋଭରେ ଧର୍ମ ପରିବର୍ତ୍ତନ କରିଦେଲେ। କିଛି ଭାଇ ଆସିକି ତାଙ୍କୁ ଧରି ପକେଇଲେ। ସେ ଭାଇ ଯୋଉ ଶିକ୍ଷା ଦେଲେ, ଭଲ ଶିକ୍ଷା ଦେଲେ। ଆଗେ ସେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ, ତାପରେ ମୁଁ ଦି ପଦ କହି ଶୁଣିକି ଯିବ।
ବୁଝିପାରୁଛ କଥାଟା ତ? ଘରର ଛୋଟ ଛୁଆ ଯେତେବେଳେ ଗାଁ ଘରକୁ କିଏ ବନ୍ଧୁ ଆସ ଆସିବ, ଛୋଟ ଛୁଆ ଦୌଡ଼ିକି ଅଧା ରାସ୍ତାକୁ ଚାଲି ଯାଇଥିବ।
ହଁ ଭାଇ, ହଁ ଭାଇ, ହଁ ଭାଇ।
ମିଠା ଆଣିଥିବ କି ଚକୋଲେଟ ଆଣିଥିବ।
ନିହାତି।
ତ ଗୋଟେ ଇଏ ଘରର ପୁଅ ନା, ତ ସିଏ ଜାଣିନାହିଁ ଯେ ଆପଣମାନେ କିଏ। ଆପଣମାନେ ଆସିଛନ୍ତି, ଏମିତି ଗୋଟେ ସଭା ସମିତି ଚାଲିଛି। ଆପଣ ଶୁଣନ୍ତୁ କଥାଟା, ସଭା ସମିତି ଚାଲିଛି, ଆପଣ ଏ ବାଇବେଲ ରଖିଛନ୍ତି, ଦେଖାଉଛନ୍ତି ନା? ଏ ବାଇବେଲ ଆପଣ ଯେଉଁ ପଢଉଛନ୍ତି, ଏଇଟା ଯୋଉ ଆସିଛନ୍ତି, ଦେଖ, ଯଦି ଆପଣ ବନ୍ଧୁ ହିସାବରେ ରାସ୍ତାରେ ଛୁଆମାନେ ବସନ୍ତି ନା?
ନା, ସେମାନେ ଆମ ଘରକୁ ବନ୍ଧୁ ହିସାବରେ ଆସିଛନ୍ତି।
ବନ୍ଧୁ, ଶୁଣ ମୋ କହିବା, ମୁଁ ବୁଝୁଛି ତମ କଥା। ବନ୍ଧୁ ଯେତେବେଳେ ବନ୍ଧୁ, ଆମେ ବି ବନ୍ଧୁ, ଆମେ ବି ଅନ୍ୟ କାହା ଘରକୁ ବନ୍ଧୁ ହିସାବରେ ଯାଏ।
ଦେଖିଲ, ପଇସା ଲୋଭରେ, ଚାଉଳ ବସ୍ତା ଲୋଭରେ ଧର୍ମ ପରିବର୍ତ୍ତନ କରିଦେବେ।
ଆମ ଘରକୁ ବି କେହି ସବୁ ବନ୍ଧୁ ହିସାବରେ ଆମେ ଏଇଟା
କଣ ନା ତାଙ୍କ ଯୀଶୁ ତାଙ୍କ ଦେହ କୁଆଡେ ଭଲ କରିଦେବେ।
ଏଇଟା ଗୋଟେ ସଭା
ହେଲେ ସେମାନେ ଏଇଟା ଜାଣୁନାହାନ୍ତି କି ଆମେ ଧର୍ମ ପରିବର୍ତ୍ତନ କରିଦେଲା ପରେ କି ଆମକୁ ଏ ଧର୍ମର, ହିନ୍ଦୁ ଧର୍ମର କିଛି ଜିନିଷ ଆମକୁ ସରକାରୀ ସହାୟତା କିଛି ଜିନିଷ ମିଳିବ ନାହିଁ, SC ST quota କିଛି ମିଳିବ ନାହିଁ।
ଆକୁ କିଏ ହେବେ?
ହେଲେ ସେଇଟା ଏମାନେ ଜାଣୁନାହାନ୍ତି। ସେଥିପାଇଁ ସେମାନେ ଦି ପଟରୁ ଲାଭ ଉଠେଇବାକୁ ଚାହୁଁଛନ୍ତି। ଏପଟେ ଖ୍ରୀଷ୍ଟିଆନ ହେଇ ଲାଭ ଉଠେଇବେ, ଏପଟେ ହିନ୍ଦୁ ହେଇ ଲାଭ ଉଠେଇବେ। ସେଥିପାଇଁ କହୁଛି, ଯୋଉ ଜାଗାରେ ଦେଖୁଛ କି ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନ ଯିଏ କରୁଛି, ତାଙ୍କ ଉପରେ ବିରୋଧ କର। ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ସରକାରଙ୍କ ପାଖରେ ଯାଇକି ଇଏ କରି ତାଙ୍କ ଟୋଟାଲ SC ST quota total କାଟି ପୁରା ସାଇଜ ହେଇଯିବ। ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ସମସ୍ତେ ପାଖକୁ ସେୟାର କରିବ ଆଉ ସମସ୍ତେ ସଚେତନ କରିଦବ, ସମସ୍ତେ ସଚେତନ ବି କରିଦବ। ରଖୁଛି, ରାମ ରାମ।